ରାମଚନ୍ଦ୍ରଙ୍କର ଗୋତ୍ର କଣ?
ଆଜ୍ଞା ଭାଇ, ରାମଚନ୍ଦ୍ରର ଗୋତ୍ର ଆଜ୍ଞା ବିନ୍ଦୁ, ବିନ୍ଦୁ, ବିନ୍ଦୁ। ନାଦ ବିନ୍ଦୁ ହେଲା ରାମଚନ୍ଦ୍ରଙ୍କର ଗୋତ୍ର, ନାଦ ହେଲା ଈଶ୍ୱରଙ୍କର ଗୋତ୍ର।
ଦେଖିବାକୁ କଥା ଆଜ୍ଞା, ଯେତେବେଳେ ବାଲି ସୁଗ୍ରୀବ ଯୁଦ୍ଧ ହେଲା,
ଶୁଣ, ଯୁଦ୍ଧ ଟିକେ ହଉ।
ହଁ।
ଯୁଦ୍ଧ ତମେ ତ ତିନି ଜଣ ବାହାରେ କୁଆଡେ ଯିବେ? ତିନି ଜଣ ଆର ତିନି ଜଣ।
ଆଜ୍ଞା, ଯେତେବେଳେ ବାଲି ସୁଗ୍ରୀବ ଯୁଦ୍ଧ ହେଲା ଆଜ୍ଞା, ଯେତେବେଳେ ବାଲି ଗୋଟେ ପିଠା ପରାଗ କଲା, ବାଲି ପିଠା ଯେ ଥରେ ଖାଇନି
ଛୁଙ୍କଡ଼ା ହଉ।
ସମୟ ନାହିଁ ଆଜ୍ଞା, 47 ପୁରୁଷ ପର୍ଯ୍ୟନ୍ତ ତା ଚେତା ପାଇବ ଆଜ୍ଞା। ତେଣୁକରି ଶୁଣେ
ଏ ଯଦି ଶୁଣ ଶୁଣ ଶୁଣ, ଭଲ ଭଲ, ତମେ ଏ ମାନେ ଆଜି ଦଣ୍ଡ ହେଲାନି, ଇଏ ହେଲା ପାଲା।
ପାଲା
ଏ ପାଲାର ନାନି ଗନ୍ଧନି କିଛି ହେଲାନି, ଟୋଟାଲି ମନ ପାଇଲା ନାହିଁ। ମୁଁ କହୁଛି ଯୁଦ୍ଧଟା ହେଲେ ମାଡ଼ ଲାଗ ଟିକେ, ଇଏ ତ ପାରିବନି ମୁଁ ଭାବୁଛି, କମ ଦୁର୍ବଳିଆ। ଜ୍ଞାନରେ ଶଳା ସବଳ, ଜ୍ଞାନରେ ସବଳ।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆମେ କେଞ୍ଚୁଆ ଲୋକ, ବଂଶୀ କଣ୍ଟା ପକେଇବୁ, ସେ ଯେତେ ବଡ଼ ମାଛ ଘିଚି ଦବୁ ଯେ ଦୂର ଖୋଜିବନି।
ଟାଣି ଆଣିବୁ। ହଉ, ଆରମ୍ଭ କର। ପଦେ ପଦକୁ ପଦେ ରସଗୋଲା ସରେ, ଆଉ ହେ ଯୋଉ ପାଲା ସ୍ୱର ନାହିଁ। ଯୁଦ୍ଧ କରିବ ତ ଆମ ଏ ଦଣ୍ଡ ସରେ ଗୀତ ଗାଇବ, ଯୁଦ୍ଧ କରିବ, ତାଳ ବାଜୁଥିବ, ମାନ ବାଜୁଥିବ।
ଆଜ୍ଞା, ରସଗୋଲା ସ୍ୱର।
ହଁ, ହେଲା ବୈଶାଖର ସ୍ୱର କୋଉଟା? ଆଉ ରସଗୋଲା ତମେ କଣ କହୁଛ ବା? କଣ ବୈଶାଖର ସ୍ୱର ବୋଲି ଭଲା ବୈଶାଖର ଗୀତ ଘୁଚି ମାନେ ଅଛି? ସେ ଅନ୍ୟ ଗୋଟା ଗାଇବେ, ଏ ଏକା ସ୍ୱର ଗାଇବେ, ରସଗୋଲା ସ୍ୱର, ବାଇଗଣ ସ୍ୱର।
ଆରେ ବାଇଗଣ, ଆରେ ବାଇଗଣ ସ୍ୱର ଆପଣ କହୁଛୁ ଆମେ ମାନିନୁ।
ବାଇଗଣ ସ୍ୱର।
ଭାଇ ମୋର ଗାଡ଼ି ଗୋଟେ ଛୁଙ୍କଟେ ଦଉଛୁ, ଗୋଟେ ଛୁଙ୍କଟେ ଖାଲି, ସେଟା ଟିକେ ଜଡ଼ିଟା ଟିକେ ଉଷୁମ ହବ। ଭାଇ ମୋର ଛୁଙ୍କ ତେଲ ଟିକେ କଡ଼କଡ଼େଇକିରି ଗରମ କଲେ ଭାଇ ମୋର ଛୁଙ୍କଟା ଦେବେ ବାବାରେ।
ଛୁଙ୍କ ମାରିଲେ ମରିଯିବ ପୁରା।
ଭାଇ ବହି ନେବି ଯେ।
ଇଆଡ଼େ ନାଇଁ, ଏଟା ଭଲ। ସେ କହିଲେ କଣ ହବ? କେ ଗୁଲଗୁଲା ଗୁଲଗୁଲାଟା କାଁ ବଡ ଦେଖିବା ପାଇଁ ରସ ନାହିଁ, ଚିପି ଦେଲେ ଖାଲି ଖୁଦିରେ ବାହାରି ପଡ଼ିବ।
ଭାଇ, ତମ ରସ କେତେ ସବୁ ଜାଣିଲଣି। ତମ ରସ ଚିପି ଦେଲେ, ତମ ରସ ଚିପି ଦେଲେ କେତେ ରସ ବାହାରୁଛି ସମସ୍ତେ ଜାଣିଲେଣି।
ଜାଣିଥିବ ତ।
ଏ ଶୁଣି ସୁଗ୍ରୀବ କମ୍ପେ ବାଇଶିର। କ୍ରୋଧ ଦେଇ ସିଂହର ଏ ଭୋଗିଲା।